ଭିଆଇ କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? Root 3 x square plus 10 x plus 8 root 3 equal to 0। ତାହେଲେ ଏ କେତେ ପିଲେ? ରୁଟ୍ 3। ବି କେତେ ପିଲେ? 10। ସି କେତେ ପିଲେ? 8 root 3। Next step କ'ଣ ପିଲେ? ସିକୁ ଡାହାଣ ପାର୍ଶ୍ୱକୁ ନେଲେ ତାହେଲେ କ'ଣ ହେବ ପିଲେ? Root 3 x square plus 10 x equal to minus 8 root 3। Next step କ'ଣ ପିଲେ? ଉଭୟ ପାର୍ଶ୍ୱରେ କ'ଣ କଲେ? 4 ଗୁଣନ କଲେ। 4 4 ଇଣ୍ଟୁ ଏ ମାନେ କେତେ ପିଲେ? ଏ ଭ୍ୟାଲୁ କେତେ ପାଇଛେ? ରୁଟ୍ 3। ତାହେଲେ ଗୁଣିଲେ କ'ଣ ହେବ? 4 ରୁଟ୍ 3। ତାହେଲେ ଉଭୟ ପାର୍ଶ୍ୱ ପିଲେ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ, ଦୁଇ ପାର୍ଶ୍ୱରେ ଆମକୁ କ'ଣ ଗୁଣିବା ପାଇଁ ପଡ଼ିବ? 4 ଅର୍ଥାତ୍ 4 ରୁଟ୍ 3 ଗୁଣିବା ପାଇଁ ପଡ଼ିବ। ତାହେଲେ ଗୁଣିଲେ କେତେ ହେବ ପିଲେ? ସଂଖ୍ୟାକୁ ସଂଖ୍ୟା ଗୁଣିବା ପିଲେ, ରୁଟ୍କୁ ରୁଟ୍। ତା ମାନେ ପିଲେ ସଂଖ୍ୟାକୁ ସଂଖ୍ୟା ମାନେ 4 ଇଣ୍ଟୁ 1 କେତେ ହେବ? 4। ରୁଟ୍ ସଂଖ୍ୟାକୁ ରୁଟ୍ ସଂଖ୍ୟା ଗୁଣିବା, ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେବ ପିଲେ? 3। ରୁଟ୍ 4 ଇଣ୍ଟୁ ରୁଟ୍ 3, 4 3 12, 12 ରୁଟ୍। ଯଦି ପିଲେ ଗଣିବା 4 ଇଣ୍ଟୁ ରୁଟ୍ 3 ତାହେଲେ କେତେ ହେବ? 4 ରୁଟ୍ 3। ତାମାନେ ପିଲେ ସଂଖ୍ୟାକୁ ସଂଖ୍ୟା ଗୁଣି ହେବ, ରୁଟ୍କୁ ରୁଟ୍ ସଂଖ୍ୟା ଗୁଣିବ, ଆଉ ସଂଖ୍ୟା ରୁଟ୍ ହେଲେ ସେମିତି ରହିଯିବ ପିଲେ। ତାହେଲେ ମୁଁ କେତେ ଦେଇଛି ପିଲେ? 4 root 3 into root 3 x square। ତାହେଲେ ଗୁଣିଲେ କ'ଣ ହେବ? କିଛି ନାହିଁ, କେତେ ଅଛି ପିଲେ? 1। ତାହେଲେ ଗୁଣିଲେ କେତେ ହେବ? 4 କେ 4, root 3 into root 3, root 3 into root 3 କେତେ ହେବ ପିଲେ? 3 ଇଣ୍ଟୁ 3 ଏକ୍ସ ସ୍କୋୟାର। ସେହିପରି ପିଲେ ସଂଖ୍ୟାକୁ ସଂଖ୍ୟା 10 6 40, ରୁଟ୍ 3 ନାହିଁ ପିଲେ, ତାହେଲେ କ'ଣ ହେବ? ରୁଟ୍ 3 ସେମିତି ରହିବ ପିଲେ। ସଂଖ୍ୟାକୁ ସଂଖ୍ୟା ଗୁଣିବ ପିଲେ, 8 6 32, ରୁଟ୍ ସଂଖ୍ୟାକୁ ରୁଟ୍ ସଂଖ୍ୟା, ରୁଟ୍ 3 ଇଣ୍ଟୁ ରୁଟ୍ 3 କ'ଣ ହେବ? 3। ବୁଝି ହେଉଛି ପିଲେ? ନେକ୍ସଟ ଷ୍ଟେପ୍, 4 3 12 ଏକ୍ସ ସ୍କୋୟାର ପ୍ଲସ୍ 40 root 3 x minus 32 into 3 minus 96। Next step କ'ଣ ପିଲେ? ଉଭୟ ପାର୍ଶ୍ୱରେ କ'ଣ କଲେ? ବି ସ୍କୋୟାର ଯୋଗ କଲେ, ବି ସ୍କୋୟାର। ତ ବି ଆମକୁ କେତେ ପାଇଥିଲେ ପିଲେ? ତାହେଲେ ବି କେତେ ପାଇছে ପିଲେ? 10, 10ର ସ୍କୋୟାର। ଉଭୟ ପାର୍ଶ୍ୱରେ ଯୋଗ କରିବା ମାନେ ବାମ ପାର୍ଶ୍ୱରେ ଯୋଗ କରିବା, ଡାହାଣ ପାର୍ଶ୍ୱରେ ବି ଯୋଗ କଲେ କେତେ ହେବ ପିଲେ? 12 ଏକ୍ସ ସ୍କୋୟାର ପ୍ଲସ୍ 40 root 3 x plus 10 square ଯୋଗ କଲେ, ଡାହାଣ ପାର୍ଶ୍ୱରେ କେତେ ଯୋଗ କରିବା ପିଲେ? ବି ସ୍କୋୟାର ମାନେ 10ର ସ୍କୋୟାର କ'ଣ କଲେ? ଯୋଗ କଲେ। ଲାଷ୍ଟ ଷ୍ଟେପ୍ କ'ଣ ଥିଲା? ଯଦି ସମୀକରଣରେ ପ୍ଲସ୍ ଥାଏ ତାହେଲେ କେଉଁଥିରେ ଭାଙ୍ଗିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଯଦି ମାଇନସ୍ ଥାଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ କ'ଣ ଅଛି ପିଲେ? ପ୍ଲସ୍। ତାହେଲେ କେଉଁଥିରେ ଭାଙ୍ଗିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 12ର ବର୍ଗମୂଳ ଅଛି କି ପିଲେ? 12 ବର୍ଗମୂଳ ନାହିଁ। ତାହେଲେ ଯେଉଁ ଯାହାର ବର୍ଗମୂଳ ନାହିଁ ତାକୁ କେଉଁଥିରେ ବାହାର କରିଥାଉ? ଲସାଗୁ ନେଇକରି ବାହାର କରିଥାଉ ପିଲେ, ମନେ ରଖିବ। ତାହେଲେ 12ର ବର୍ଗମୂଳ ନାହିଁ, ତାକୁ କେଉଁଥିରେ କରିବା? ଲସାଗୁ। 212, 2 3 6। ଦୁଇଟି ସମାନ ସଂଖ୍ୟାରେ ଗୋଟେ ସଂଖ୍ୟା ନେବ, ଯେଉଁଟା ରହିଯିବ ପିଲେ ତାକୁ ରୁଟ୍ ରଖିବ। ତାହେଲେ କେତେ ହେଲା? 2 root 3, 2 root 3 x square x ର ହୋଲ୍ ସ୍କୋୟାର। ତାହେଲେ କ'ଣ ପାଇଲେ ପିଲେ? ଏ ପାଇଗଲେ। କ'ଣ ପାଇଲେ? ଏ। ତାହେଲେ ଏ ସ୍କୋୟାର ହେଇଗଲା ପିଲେ। ବି ତ ଜଣା ଅଛି କେତେ ପିଲେ? 10ର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର, ତାପରେ କ'ଣ ଦରକାର ପିଲେ? 2 ଏ କେତେ ପାଇଲେ? ଏଇଟା ପିଲେ ଆମର ଏ କେତେ ପାଇଲେ? 2 root 3 x। ବି କେତେ ଜଣା ଅଛି ପିଲେ? 10 ହେଇଗଲା ପିଲେ। ଯଦି ଆମକୁ ଜାଣିବା ପିଲେ ଠିକ୍ ନା ଭୁଲ, ତାହେଲେ ଗୁଣିଲେ ଆମର ପୂର୍ବ ସମୀକରଣ ଫେରି ଆସୁଥିବା ଦରକାର। ତାହେଲେ ଗୁଣିଲେ କ'ଣ ହେବ ପିଲେ? 2ର ସ୍କୋୟାର କେତେ? 4। ସ୍କୋୟାର ମାନେ କ'ଣ? ସଂଖ୍ୟାକୁ ଦୁଇଥର ଗୁଣିବା। ତାହେଲେ 2ର ସ୍କୋୟାର କେତେ ହେବ? 4। ରୁଟ୍ 3ର ସ୍କୋୟାର ମାନେ 3। 4 3 କେତେ ହେଉଛି ପିଲେ? 12। ଠିକ୍ ଅଛି। ଗୁଣ ପିଲେ, 2 ଦୁଣେ 4, 4 ଇଣ୍ଟୁ 10 କେତେ ହେଲା? 40 ରୁଟ୍ 3। କେତେ ହେଲା? 40 ରୁଟ୍ 3 ପିଲେ। ମୋର ତ 10ର ସ୍କୋୟାର ଜଣା ଅଛି ପିଲେ। ଆଉ ତାହେଲେ ଠିକ୍ ଅଛି ପିଲେ। ମାଇନସ୍ 96 ପ୍ଲସ୍ 10ର ସ୍କୋୟାର କେତେ ପିଲେ? 100। ତାହେଲେ କେଉଁ ସୂତ୍ର ଅନୁସାରେ ଭାଙ୍ଗିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ କେତେ ପାଇଲେ? 2 root 3 x plus b କେତେ ପାଇଛେ ପିଲେ? 10ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 96, ସରି ପିଲେ, 100ରୁ 96 ଗଲେ କେତେ? 4। Imply that 2 root 3 x plus 10 square root ହେଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ପିଲେ। 2 root 3 x plus 10 equal to 4 ବର୍ଗମୂଳ କେତେ ପିଲେ? ପ୍ଲସ୍ ଅର୍ ମାଇନସ୍ 2। କେତେ ପିଲେ? Plus or minus 2। Imply that 2 root 3x plus 10 equal to plus 2 ବା 2 root 3x plus 10 equal to minus 2। ତାମାନେ କ'ଣ? ଥରେ ପ୍ଲସ୍ରେ ଲେଖିଲେ ଆଉ ଥରେ କେଉଁଥିରେ ଲେଖିବେ? ମାଇନସ୍ରେ। ପ୍ଲସ୍ ଅର୍ ମାଇନସ୍ ମାନେ କ'ଣ? ଥରେ ପ୍ଲସ୍ରେ ଲେଖିବା, ଆଉ ଥରେ କେଉଁଥିରେ ଲେଖିବା? ମାଇନସ୍ରେ। କ'ଣ କରିବା ପିଲା? ସମାଧାନ କରିବା। 2 root 3x, 2 ପ୍ଲସ୍ଟା କ'ଣ ହେଇଯିବ ପିଲେ? ମାଇନସ୍, ବା 2 root 3x minus 2 ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ 10। ବୁଝିହେଉଛି ପିଲେ? 2 root 3x equal to ବଡ଼ ସଂଖ୍ୟାରେ କହୁଛୁ ମାଇନସ୍, ତାହେଲେ 10ରୁ 2 ଗଲେ 8, ମାଇନସ୍ 8 ବା 2 root 3x equal to minus minus କ'ଣ ମିଶିଯିବ, ମାଇନସ୍ 12। Imply that x equal to minus 8 by 2 root 3 ବା x equal to minus 12 by 2 root 3। ବୁଝି ହେଉଛି ପିଲେ? Imply that x equal କାଟିଲେ କେତେ ହେବ? 2ରେ 2 6 8, କାଟିଲେ କେତେ ହେବ? 212। ତାହେଲେ କେତେ ହେଲା ପିଲେ? Minus 4 by root 3 ବା x equal to minus 6 by root 3। Root 3 କ'ଣ? ରୁଟ୍ 3 ଏକ ଅପରିମେୟ ସଂଖ୍ୟା। ମନେ ରଖ ପିଲେ, ରୁଟ୍ 3 ଏକ ଡ୍ୟାସ୍ ଅପରିମେୟ ସଂଖ୍ୟା। ତାହେଲେ ରୁଟ୍ 3 କ'ଣ ପିଲେ? ଅପରିମେୟ ସଂଖ୍ୟା। କେଉଁଥିରେ ପରିଣତ କରିବା? ପରିମେୟ ସଂଖ୍ୟାରେ ପରିଣତ କରିବା। ତାହେଲେ କ'ଣ ହେବ? ମାଇନସ୍ 4 ରୁଟ୍ 3 ଆଉ କ'ଣ ଗୁଣିବା? ଗୋଟେ ରୁଟ୍ 3 ଗୁଣିବା ପାଇଁ ପଡ଼ିବ ପିଲେ। ତ ତଳେ ରୁଟ୍ 3 ଗୁଣିବା, ଉପରେ ମଧ୍ୟ କ'ଣ ରୁଟ୍ 3 ଗୁଣିବା, ବା x equal to minus 6 root 3 into କ'ଣ ରୁଟ୍ 3 ଗୁଣିଲେ ଉପରେ ମଧ୍ୟ ରୁଟ୍ 3 ଗୁଣିବା ପାଇଁ ପଡ଼ିବ ପିଲେ। ତାହେଲେ ଗୁଣିଲେ କ'ଣ ହେବ? Minus 4 root 3 root 3 into root 3 କ'ଣ ପିଲେ ମନେ ରଖିଥିବ, root 3 into root 3 3। ତାହେଲେ ରୁଟ୍ 3 ଇଣ୍ଟୁ ରୁଟ୍ 3 କ'ଣ ହେଲା? 3। ବା ଏକ୍ସ ଇକ୍ୱାଲ୍ ଲେଖିପାରିବା ପିଲେ minus 6 root 3 root 3 into root 3 କ'ଣ ହେବ ପିଲେ? 3। କାଟିଦେଲେ କେତେ ହେବ? 3 କେ 3, 3 ଦୁଣେ 6। ଲେଖିପାରିବା ପିଲେ minus 4 root 3 by 3 ବା x equal to minus 2 root 3 answer ପିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲେ, ବି ଡବଲ୍ I question ପିଲେ। କ'ଣ ଦେଇଛି? 25 x square plus 30 x plus 7 equal to 0। କ'ଣ ଦେଇଛି ପିଲେ? 25 x square plus 30 x plus 7 equal to 0। ତାହେଲେ ଏ କେତେ ପିଲେ? 25। ବି କେତେ ପିଲେ? 30। ସି କେତେ ପିଲେ? 7। ନେକ୍ସଟ ଷ୍ଟେପ୍ କ'ଣ? ସିକୁ ଡାହାଣ ପାର୍ଶ୍ୱକୁ ନେଲେ, ତାହେଲେ ସିକୁ କ'ଣ ଡାହାଣ ପାର୍ଶ୍ୱକୁ ନେଲେ, ତାହେଲେ କ'ଣ ହେବ ପିଲେ? 25 x square plus 30 x equal to minus 7। ଠିକ୍ ଅଛି ପିଲେ। ନେକ୍ସଟ ଷ୍ଟେପ୍ କ'ଣ? ଉଭୟ ପାର୍ଶ୍ୱରେ କ'ଣ କଲେ? ଫରେ ଗୁଣନ କଲେ। ଉଭୟ ପାର୍ଶ୍ୱରେ ମାନେ ବାମ ପାର୍ଶ୍ୱରେ ବି ଡାହାଣ ପାର୍ଶ୍ୱରେ କ'ଣ କରିବା? ଫରେ 4 ଇଣ୍ଟୁ ଏଟା କେତେ ପାଇଛି ପିଲେ? 25। 25 100। ତାହେଲେ ଉଭୟ ପାର୍ଶ୍ୱରେ ଫରେ ମାନେ କ'ଣ? 100 ଗୁଣନ କରିବା। ତାହେଲେ କେତେ ହେବ ପିଲେ? 100 into 25 x square plus 30 x equal to minus 7 equal to minus 7 into କେତେ ପିଲେ? 100। 25 ଇଣ୍ଟୁ 100 ଗୁଣିଲେ କେତେ ହେବ ପିଲେ? 2500 ଏକ୍ସ ସ୍କୋୟାର ପ୍ଲସ୍ 3000 x equal to minus 700। Next step କ'ଣ ପିଲେ? ଉଭୟ ପାର୍ଶ୍ୱରେ କ'ଣ କଲେ? ବି ସ୍କୋୟାର ଯୋଗ କଲେ। ବି କେତେ ପାଇଛେ ପିଲେ? 30। ତାହେଲେ ବିର ସ୍କୋୟାର ମାନେ 30ର ସ୍କୋୟାର। ଉଭୟ ପାର୍ଶ୍ୱରେ ପିଲେ, ବାମ ପାର୍ଶ୍ୱରେ ବି ଡାହାଣ ପାର୍ଶ୍ୱରେ କ'ଣ କରିବା? ଯୋଗ କରିବା। ତାହେଲେ କ'ଣ ହେବ ପିଲେ? 2500 ଏକ୍ସ ସ୍କୋୟାର ପ୍ଲସ୍ 3000 ଏକ୍ସ ପ୍ଲସ୍ 30 ଏକ୍ସ ସ୍କୋୟାର, ସରି 30ର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ 700 30ର ସ୍କୋୟାର। ଲାଷ୍ଟ ଷ୍ଟେପ୍ କ'ଣ ଥିଲା ପିଲେ? ଯଦି ସମୀକରଣରେ ପ୍ଲସ୍ ଥାଏ ତାହେଲେ କେଉଁଥିରେ ଭାଙ୍ଗିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 25ର ବର୍ଗମୂଳ କେତେ ପିଲେ? 5।
ତାହେଲେ ଦୁଇଟା ଶୂନର କ'ଣ ଗୋଟେ ଶୂନ ହେବ, ଏକ୍ସ ସ୍କୋୟାର ଏକ୍ସ। ତାହେଲେ କ'ଣ ପାଇଗଲେ? ଏ। ଏଟା କ'ଣ ପାଇଲେ ପିଲେ? ଏ ର ସ୍କୋୟାର। ବି ତ ଜଣା ଅଛି ପିଲେ କେତେ? 30ର ସ୍କୋୟାର ମାନେ କ'ଣ? ବି, ବିର ସ୍କୋୟାର। ତାହେଲେ square plus 2ab plus b square equal to minus 700 plus 3ର କେତେ ପିଲେ ବା 30ର ବର୍ଗ କେତେ ପିଲେ? 900। ଇମ୍ପ୍ଲାଇଜ୍ that କାହା ସୂତ୍ର ପଡ଼ିଲା ପିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବି କେତେ ପିଲେ? 30ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 900ରୁ 700 ଗଲେ କେତେ ପିଲେ? 200। ଇମ୍ପ୍ଲାଇଜ୍ that 50x plus 30 equal to square ଉଠିଗଲେ କ'ଣ ହେଇଯିବ ପିଲେ? Root over. Implies that 50x plus 30, ଯାହାର ବର୍ଗମୂଳ ନାହିଁ ତାକୁ କ'ଣ କରିବା? ଭାଙ୍ଗିବା, ନହେଲେ ପିଲେ ରଖିଦେଲେ ବି କିଛି ନାହିଁ। ତ କ'ଣ କରିବା ପିଲେ? ଭାଙ୍ଗିଲେ କ'ଣ ହେବ ପିଲେ? 200କୁ 100 ଗୁଣ 2 ଲେଖିପାରିବା ପିଲେ। 50x plus 30, ତାହେଲେ 100ର ବର୍ଗମୂଳ ଆମେ କ'ଣ ଜାଣିଛେ କେତେ ପିଲେ? 10। ଟୁର ଦୁଇର ବର୍ଗମୂଳ ନାହିଁ ପିଲେ, ତ ସେମିତି କ'ଣ ରହିଯିବ? ରୁଟ୍ ଟୁ। ତାହେଲେ plus or minus 10 root 2 କ'ଣ ହେଲା ପିଲେ? Plus or minus 10 root 2, ତାମାନେ କ'ଣ? ପ୍ଲସ୍ ଥରେ ଲେଖିବା, ଥରେ କେଉଁଥିରେ? ମାଇନସ୍ରେ। 50x plus 30 ଥରେ ପ୍ଲସ୍ ଲେଖିବା ପିଲେ, ପ୍ଲସ୍ 10 ରୁଟ୍ ଟୁ ବା 50x plus 3, sorry, 50x plus 30 equal to minus 10 root 2। Implies that ସମାଧାନ କରିବା ପିଲେ, 50x equal to 10 root 2 ପ୍ଲସ୍ଟା କ'ଣ ହେଇଯିବ ପିଲେ? ମାଇନସ୍ ବା 50x equal to minus 10 root 2 ପ୍ଲସ୍ଟା କ'ଣ ହେଇଯିବ ପିଲେ? ମାଇନସ୍। ନେକ୍ସଟ ଷ୍ଟେପ୍ ପିଲେ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 10 root 2 minus 30 by 50 ବା x equal to minus 10 root 2 minus 30 by 50। 10 common ନେଲେ କେତେ ହେବ ପିଲେ? Root 2 minus 3 by 50 ବା x equal to minus 10 common ନେଇଯିବା ପିଲେ, ତାହେଲେ କେତେ ରହିବ? Root 2 plus 3 by 50। କାଟିଲେ କେତେ ହେବ ପିଲେ? ଏକ୍ସ ଇକ୍ୱାଲ୍ ଟୁ 10 କେ 10, 10 ପଞ୍ଚା 50, ତାହେଲେ କେତେ ହେବ ପିଲେ? Root 2 minus 3 by 5 ବା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? Minus root 2 plus 3 by 5। Answer. ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ, ଭଲ ଭାବରେ ବୁଝିବ, ବୁଝି ନ ପାରିଲେ ଭିଡ଼ିଓକୁ ପୁଣି ଆଉ ଥରେ ଦେଖିବ ପିଲେ। I X question ପିଲେ କ'ଣ ଦେଇଛି? X square plus a x plus b equal to 0। ତାହେଲେ ଏ କେତେ ପିଲେ? 1। ବି କେତେ? ଏ। ସି କେତେ ପିଲେ? ବି। ସିକୁ ଡାହାଣ ପାର୍ଶ୍ୱକୁ ନେଲେ ତାହେଲେ କ'ଣ ହେବ ପିଲେ? X square plus a x equal to minus b। Next step କ'ଣ? ଉଭୟ ପାର୍ଶ୍ୱରେ କ'ଣ କଲେ? ଫୋର୍ ଏ ଗୁଣନ କଲେ। ଉଭୟ ପାର୍ଶ୍ୱ ମାନେ ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ। ତାହେଲେ ଉଭୟ ପାର୍ଶ୍ୱରେ କ'ଣ କରିବା? ଫୋର୍ ଏ, ଫୋର୍ ଇଣ୍ଟୁ ଏ କେତେ ପାଇଛି ପିଲେ? 1। ତାହେଲେ ଉଭୟ ପାର୍ଶ୍ୱରେ କେତେ ଗୁଣିବା? ଫୋର୍ ଗୁଣିବା। ତାହେଲେ କ'ଣ ହେବ ପିଲେ? 4 into x square plus a x, 4 into x square plus a x equal to minus b into 4। ଗୁଣିଲେ କେତେ ହେବ ପିଲେ? 4 x square plus 4 a x equal to minus 4 b। Next step କ'ଣ ପିଲେ? ଉଭୟ ପାର୍ଶ୍ୱରେ କ'ଣ କଲେ? ବି ସ୍କୋୟାର ଯୋଗ କଲେ, ବି ସ୍କୋୟାର, ବି କେତେ ପାଇଛେ ପିଲେ? ଏ, ତାହେଲେ ଏର ସ୍କୋୟାର। ବି କେତେ ପାଇଛେ ପିଲେ? ଏ, ତାହେଲେ ଏର ସ୍କୋୟାର। ଉଭୟ ପାର୍ଶ୍ୱରେ ମାନେ ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ କ'ଣ କରିବା? ଯୋଗ କରିବା ମାନେ ମିଶାଣ କରିବା।
4x square plus 4ax plus a ର square equal to minus 4b plus a ର ସ୍କୋୟାର। ଲାଷ୍ଟ ଷ୍ଟେପ୍ କ'ଣ ଜାଣିଥିଲେ ପିଲେ? ଯଦି ପ୍ଲସ୍ ଥାଏ ସମୀକରଣ, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭିତରେ ଭାଙ୍ଗିବା। ତାହେଲେ 4 ବର୍ଗମୂଳ କେତେ ପିଲେ? 2, ଏକ୍ସ ସ୍କୋୟାର ଏକ୍ସ। ତାହେଲେ କ'ଣ ପାଇଲେ? ଏ ର ସ୍କୋୟାର। ବି ତ ଜଣା ଅଛି ପିଲେ, ଏ ସ୍କୋୟାର। ଏଇଟା କ'ଣ? ବି। ବି ମାନେ କ'ଣ? ଏ ପିଲେ। ତାହେଲେ କ'ଣ ହେଲା? A square plus 2 a କେତେ ପାଇଛେ ପିଲେ? 2x। ବି କେତେ ପାଇଛେ? A plus b square equal to minus 4b plus a square। କାହା ସୂତ୍ର ହେଇଗଲା ପିଲେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବି କେତେ ପାଇଛେ? ଏ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? ଏ ସ୍କୋୟାର ସାଇଡ଼୍ ଦେବା ପିଲେ, a square minus 4b implies that 2x plus a square ଉଠିଗଲେ କ'ଣ ହେଇଯିବ ପିଲେ? Root over a square minus 4b ର whole root over implies that 2x plus a ତାର ବର୍ଗମୂଳ ନାହିଁ ପିଲେ, ତ କ'ଣ ଲେଖିପାରିବା? Plus or minus a square minus 4b ର ହୋଲ୍ ରୁଟ୍ ଓଭର। ତା ମାନେ କ'ଣ? ଥରେ ପ୍ଲସ୍ରେ ଆଉ ଥରେ କେଉଁଥିରେ ଲେଖିବା? ମାଇନସ୍ରେ। 2x plus a equal to plus ଲେଖିବା ଫାର୍ଷ୍ଟ ପିଲେ, a square minus 4b ର ହୋଲ୍ ରୁଟ୍ ଓଭର ବା ଲେଖିପାରିବା 2x plus a equal to minus ଥରେ ଲେଖିବା ପିଲେ, କ'ଣ ହେବ? A square minus 4b ର whole root over implies that 2x equal to a square minus 4b ର whole root over, ଏଟା ପ୍ଲସ୍ଟା କ'ଣ ହେଇଯିବ ପିଲେ? ମାଇନସ୍ ବା 2x equal to minus a square minus 4b ର whole root over ପ୍ଲସ୍ଟା କ'ଣ ହେଇଯିବ? Minus a implies that x equal to କ'ଣ ହେବ ପିଲେ? A square minus 4b ର whole root over minus a by 2 by x equal to minus a square minus 4b ର whole root over minus a by 2। Answer ପିଲେ, ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ। X ପିଲେ, କ୍ୱେଶ୍ଚନ୍ କ'ଣ ଦେଇଛି? X square plus bx equal to a square minus a b। ତାହେଲେ ଏ କେତେ ପିଲେ? 1। ବି କେତେ ପାଇଲେ? ବି। ସି କେତେ ଆମକୁ ଦେଇଛି? A square minus a b। ତ ଅଲରେଡ଼ି ଆମର କ'ଣ ସି ଡାହାଣ ପାର୍ଶ୍ୱରେ ଅଛି ପିଲେ, ଷ୍ଟେପ୍ ଲେଖିବାନି। ଥାର୍ଡ଼ ନମ୍ବର ଷ୍ଟେପ୍ କ'ଣ ଥିଲା? ଉଭୟ ପାର୍ଶ୍ୱରେ କ'ଣ କଲେ? 4 ଏ ଗୁଣନ କଲେ, 4 ଏ ଗୁଣନ କଲେ। ତାହେଲେ 4 ଇଣ୍ଟୁ ଏ କେତେ ପାଇଛେ ପିଲେ? 1। ତାହେଲେ 4, 4 ଏ ମାନେ କେତେ ପିଲେ? ତାମାନେ 4। ଉଭୟ ପାର୍ଶ୍ୱରେ ଗୁଣିବା, ଗୁଣିଲେ କେତେ ହେବ ପିଲେ? 4 into a square plus bx equal to 4 into a square minus a b। ମାନେ ଉଭୟ ପାର୍ଶ୍ୱରେ କ'ଣ 4 ଗୁଣିଲେ, ବାମ ପାର୍ଶ୍ୱରେ ବି ଡାହାଣ ପାର୍ଶ୍ୱରେ ବି, ତ ଗୁଣିଲେ କେତେ ହେବ? 4x square plus 4bx equal to 4a square minus 4ab। Next step କ'ଣ ପିଲେ? ଉଭୟ ପାର୍ଶ୍ୱରେ କ'ଣ କଲେ? ବି ସ୍କୋୟାର ଯୋଗ କଲେ, ଯୋଗ କଲେ। ଉଭୟ ପାର୍ଶ୍ୱରେ କ'ଣ କଲେ? ବି ସ୍କୋୟାର ଯୋଗ କଲେ। ତ ବି କେତେ ପାଇଛେ ପିଲେ? ବି କ'ଣ ପାଇଛେ? ବି। ତାହେଲେ ବିର ସ୍କୋୟାର। ତାହେଲେ ଉଭୟ ପାର୍ଶ୍ୱ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱରେ କ'ଣ କଲେ? ଯୋଗ କରିବା। 4x square plus 4bx plus b square equal to 4a square minus 4ab plus b square। ଉଭୟ ପାର୍ଶ୍ୱରେ କ'ଣ କଲେ? ବି ସ୍କୋୟାର ଯୋଗ କଲେ। ଯଦି ପ୍ଲସ୍ ଥାଏ କେଉଁଥିରେ ଭାଙ୍ଗିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ ପିଲେ? 2 ଏକ୍ସର ସ୍କୋୟାର, ବି ତ ଜଣା ଅଛି ପିଲେ, ବିର ସ୍କୋୟାର। ତାହେଲେ କ'ଣ ହେବ? 2 ଏ ବି କେତେ ପାଇଛେ? ବି ଇକ୍ୱାଲ୍ ଟୁ କ'ଣ ଅଛି ପିଲେ? ମାଇନସ୍। ତାହେଲେ କେଉଁଥିରେ ଭାଙ୍ଗି ପାରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ? 4 2, ଏ ସ୍କୋୟାର କ'ଣ ହେବ? ଏ। ତାହେଲେ କ'ଣ ପାଇଲେ? ଏ ର ସ୍କୋୟାର। ବି ସ୍କୋୟାର କ'ଣ ହେବ? ବି ର ସ୍କୋୟାର। ତାହେଲେ ଏ ବି ପାଇଗଲେ ପିଲେ। କ'ଣ ଦରକାର? ମାଇନସ୍ 2 ଏ କେତେ ପାଇଲେ? 2 ଏ। ବି କେତେ ପାଇଲେ? ବି। ଠିକ୍ ଅଛି ପିଲେ। ନେକ୍ସଟ କେଉଁଥିରେ ଭାଙ୍ଗିଲେ ପିଲେ? A square plus 2ab plus b square car ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କେଉଁ ସୂତ୍ର ଅନୁସାରେ ଭାଙ୍ଗିଲେ? A square minus 2ab plus b square car ସୂତ୍ର ପିଲେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର।
ସ୍କୋୟାର ସ୍କୋୟାର କଟିଯିବ ପିଲେ, ତ ରହିଲା କ'ଣ? 2x plus b equal to plus or minus 2a minus b। ଥରେ ପ୍ଲସ୍ ଲେଖିବା, ଥରେ କେଉଁଥିରେ ପିଲେ? ମାଇନସ୍ ଲେଖିବା ପାଇଁ ପଡ଼ିବ। ତାହେଲେ କ'ଣ ହେବ ପିଲେ? 2x plus b equal to plus 2a minus b ବା 2x plus b equal to minus 2a minus b। Bracket ଦେଉଛି ପିଲେ। ନେକ୍ସଟ ଷ୍ଟେପ୍ରେ କ'ଣ ମାଇନସ୍ଟା ଆମେ ଖୋଲିବା, ବ୍ରାକେଟ୍ ଖୋଲିବା। Imply that 2x equal to 2a minus b, ପ୍ଲସ୍ଟା କ'ଣ ହେଇଯିବ ପିଲେ? ଡାହାଣ ପାର୍ଶ୍ୱ ଆସିଲେ ମାଇନସ୍ ବା 2x equal to ମାଇନସ୍ଟା, ସରି ପିଲେ, ବ୍ରାକେଟ୍ ଖୋଲିଲେ କ'ଣ ହେବ? Minus 2a minus minus plus b, ପ୍ଲସ୍ଟା କ'ଣ ହେଇଯିବ? ଡାହାଣ ପାର୍ଶ୍ୱ ଆସିଲେ minus x equal to 2a minus minus ମିଶିଯିବ ପିଲେ, minus 2b by 2 ବା x equal to plus minus ସମାନ ଅଛି ପିଲେ, କଟିଯିବ। ତାହେଲେ minus 2a by 2 imply that x equal to ଉଭୟ କ'ଣ, ଉଭୟଟି କ'ଣ ଅଛି ପିଲେ? 2 ସମାନ ଅଛି, ତାହେଲେ 2 କମନ୍ ନେଇଯିବା। ତ ରହିଲା କ'ଣ? A minus b by 2 ବା x equal to 2 2 କଟିଯିବ ପିଲେ, ରହିଲା କେତେ ପିଲେ? Minus a। Imply that x equal to 2 2 କଟିଲେ କେତେ ରହିବ ପିଲେ? A minus b ବା x equal to minus a। ତାହେଲେ x ର ଦୁଇଟି ଭ୍ୟାଲୁ ପାଇଲେ ପିଲେ, କ'ଣ କ'ଣ? A minus b ଆଉ ଗୋଟେ କ'ଣ ପିଲେ? Minus a। Answer. ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ। ପୂର୍ଣ୍ଣବର୍ଗ ପିଲେ କମ୍ପ୍ଲିଟ୍। ଲଙ୍ଗ କ୍ୱେଶ୍ଚନ୍ ପଡ଼େ ପିଲେ, ଟିକେ ଆମର ବଡ଼ ଅଛି। ଷ୍ଟେପ୍ ପାଞ୍ଚଟି ଶିଖିବ, ତାହେଲେ କ'ଣ ହେବ ପିଲେ? ପୂର୍ଣ୍ଣବର୍ଗ କିଛି ଅସୁବିଧା ହେବ ନାହିଁ। କ୍ୱେଶ୍ଚନ୍କୁ ଦେଖି ପିଲେ ଡରିବ ନାହିଁ, ହୁଏତ ଟିକେ ବଡ଼ ହେଇପାରେ, କିନ୍ତୁ ଏଇ ପାଞ୍ଚଟି ଷ୍ଟେପ୍ ମନେ ରଖିଲେ ପୁରା ଇଜି। ତେଣୁକରି କହନ୍ତି ପିଲେ କ'ଣ,
दुनिया में ऐसा कोई चीज़ नहीं है जो होता नहीं। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ପିଲେ ଅସମ୍ଭବ।
କ'ଣ ଦରକାର? ଚେଷ୍ଟା କରିବା ଦରକାର। ଯେଉଁ ଜିନିଷଟା କରୁଛ ପିଲେ, ଜାଣୁନ, ତାକୁ କ'ଣ ବାରମ୍ବାର ଚେଷ୍ଟା କଲେ ସେ କ'ଣ ସେଇ ଜିନିଷଟି ହେଇଯିବ। ତାଙ୍କୁ ଡରିବାର କିଛି ନାହିଁ ପିଲେ। ପାଞ୍ଚ ଷ୍ଟେପ୍ ମନେ ରଖିବ, ଇଜିଲି କରିପାରିବ। ଠିକ୍ ଅଛି ପିଲେ,